ମାଳତୀ, ଓ ମାଳତୀ, ଆରେ କୁଆଡ଼େ ଗଲ? ଜଲ୍ଦି ଟିକେ ବ୍ୟାଗଟା ଦିଅ, ମୁଁ ହାଟକୁ ଯାଇକି ଦିଟା କ'ଣ ପରିବାପତ୍ର ନେଇ ଆସେ। ଏ ବର୍ଷାଟା ବି କେତେବେଳେ ହବ କିଛି କହିହବନି। ଜଲ୍ଦି ଜଲ୍ଦି ଆସ।
କାହିଁକି ଏତେ ବଡ଼ ପାଟିଟା କରୁଛ କହିଲ? ଆରେ ବ୍ୟାଗଟା ନେଇକି ଯାଉଛି ପରା। ଆଉ ସେଥିରେ ପରା ଆଳୁ ପଶିଥିଲା, ଆଉ ତାକୁ ତ ପୁଣି ଖାଲି କରିକି ଆଣିବି ନା ନାହିଁ?
ହଉ ହଉ, ଆଣିଲ ଜଲ୍ଦି, ଦିଅ ଦିଅ, ବ୍ୟାଗଟା ଦିଅ।
ହଉ ନିଅ। ଆସିଲା ବେଳେ ମୋ ଖୁସି ପାଇଁ ଗୋଟେ ଖୁଦୁରୁକୁଣୀ ମୂର୍ତ୍ତି ଆଣିଥିବ, କାଲି ବା ତାର ପ୍ରଥମ ପୂଜା।
ବୋଉ, ବୋଉ, ବାପା କୁଆଡେ ଯାଉଛନ୍ତି? ମୁଁ ବି ତାଙ୍କ ସହ ଯିବି।
ଆଲୋ ମା, ବାପା ବା ହାଟକୁ ଯାଉଛନ୍ତି, ତୁ ଯାନି, ବର୍ଷା ଆସିଲାଣି, ଓଦା ହେଇଯିବୁ। ବାପା ତୋ ପାଇଁ ଠାକୁର ନେଇକି ଆସିବେ, ଆଣିଲେ ତୁ ପରା କାଲି ପୂଜା କରିବୁ।
ନାଇଁ ବୋଉ, ମୁଁ ବାପାଙ୍କ ସହ ଯିବି।
ଆରେ ଆରେ ଆରେ, ମୋ ମାଟା ଆଜି ମୋ ସାଙ୍ଗରେ ଯିବାକୁ ବାହାରିଛି। ହେଲେ କ'ଣ କରିବି, ବର୍ଷା ଆସିଲାଣି। ହଉ ଦେଲ, ଛତାଟା ଦେଲ। ଆରେ ମା, ଯିବା।
ଶୁଣ, ଦେଖିକି ଯିବ, ଜଲ୍ଦି ଫେରି ଆସିବ ବର୍ଷା ଆସିବା ପୂର୍ବରୁ।
ଖୁସି, ସିଆଡ଼େ କ'ଣ ଅନଉଛୁ? ସେଇଟା ନବୁ? ହଉ ହଉ, ଭାଇ ସେ ମୂର୍ତ୍ତିଟା ଦେଲ। ମାଳତୀ, ନିଅ, ଜିନିଷ ସବୁ ରଖିଦିଅ।
ହଁ ହଁ, ଯାଉଛି ଯାଉଛି।
ବୋଉ, ବୋଉ, ଦେଖେ ମୁଁ କଣ ଆଣିଛି।
ଓହୋ ହଁ ଲୋ, କାଲି ପରା ତୋର ପୂଜା, ଯା ମାଙ୍କୁ ନେଇକି ଠାକୁର ଘରେ ରଖିଦବୁ।
ହଉ ବୋଉ।
ହେଇଟି ଭୋଗ ଆଣିଛଟି?
ଆରେ ହେ ଯା, ଭୋଗ ମୋର ଆଉ ମନେ ନାହିଁ। ମୁଁ ତ ଇଏ ବର୍ଷା ଯୋଗୁଁ ତରତର ହେଇ ପଳେଇ ଆସିଲି। ଆଉ ହଉ, ସେ ଟୋକା ସ୍କୁଲରୁ ଆସୁ, ତାକୁ କହିଲେ ସେ କାଲି ଯାଇକି ନେଇ ଆସିବ।
ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ନେଉଳ ଭାଇ, ଦେଖିଲୁ ପୂଜା ଦେଇ ଆଉ ପିଙ୍କି ଦେଇ ସେଠି କଣ କରୁଛନ୍ତି?
ଆରେ କେଜାଣି, ଚାଲେ ଚାଲେ ଯାଇକି ତାଙ୍କୁ ପଚାରିବା।
ପୂଜା ଦେଇ, ଏ ପୂଜା ଦେଇ, ତମେ ମାନେ ଏଠି କଣ କରୁଛ?
ଆରେ ତମେ ମାନେ ଜାଣିନ କି ଆଜି ଆମର ଖୁଦୁରୁକୁଣୀ ପୂଜା, ଆମେ ଏଠି ବାଲୁକା ପୂଜା କରୁଛୁ।
ଏହେ ଆଲୋ ପୂଜା, ମୁଁ ତ ଗୋବର ଆଣିବାକୁ ଭୁଲି ଯାଇଛି, ଲିପିବା କେମିତି କହିଲୁ?
ନେଉଳ, ଡାଙ୍ଗ, ଗଲ ଟିକେ କୋଉଠୁ ଗୋବର ନେଇ ଆସିବ, ଆଣିଲେ ଆମେ ପୂଜା କରିବୁ ଏଠି।
ହଉ ହଉ ରୁହ, ଆମେ ଆଣୁଛୁ। ଆରେ ଡାଙ୍ଗ, ଗୋବର ତ ମିଳୁନି। ଦେଖ ଦେଖ, ସେଠି ଗୋଟେ କୁକୁର ଝାଡା କରିଛି, ଚାଲେ ନେଇଯିବା ଆଉ।
ହଁ ନେଉଳ ଭାଇ, ଚାଲ ଚାଲ ନେଇଯିବା, ବଢିଆ ମଜା ହବ ଆଉ। ପୂଜା ଦେଇ, ଏ ପୂଜା ଦେଇ, ନେ ନେ ନେ, ଗୋବର ନବୁ ପରା, ଏଇ ନେ।
ଏଗୁଡ଼ା କଣ ଏତେ ଜୋରେ ଗନ୍ଧ ହଉଛି? ଇହି!
ପୂଜା ଦେଇ, ଆମକୁ ତ ଗୋବର ମିଳିଲାନି। ବାଟରେ ଗୋଟେ କୁକୁର ଝାଡା କରିଥିଲା, ଆମେ ତାରି ଝାଡା ନେଇ ଆସିଥିଲୁ।
ହଁ, କଣ କହିଲ? ଏହେ, ଛି ଲୋ, ଏଡେ ଅସନା ଗୁଡାକ ତମେ ଗୋବର କହି କୁକୁର ଗୁହ ଆଣିକି ଦଉଛ। ଛି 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 ଛି, ଆମକୁ ପୁଣି ଗାଧେଇବାକୁ ପଡିବ। ରହ, ତମ ଦି ଜଣଙ୍କୁ ଆଜି ଆମେ ଛାଡିବୁନି। ରୁହ ରୁହ, ଯାଉଛ କୁଆଡେ? ରୁହ।
ଆରେ ବାଞ୍ଚା, ଆରେ ଡାଙ୍ଗ, ଆରେ ଜଲ୍ଦି ଚାଲ ରେ, ନହେଲେ ଆମେ ବି କାଦୁଅ ହେଇଯିବା।
ହଁ ନେଉଳ ଭାଇ, ଦୌଡ଼େ ଦୌଡ଼େ।
ବୁ, ମୁଁ ଚାଲିଲି ଖେଳିବାକୁ। ଆରେ ହେଇ, ତୁ ସକାଳୁ କୁଆଡ଼େ ବାହାରି ପଡ଼ିଲୁ? ଗଲୁ ଟିକେ ପଇସା ନେଇକି ବଜାରକୁ ଭୋଗ ନେଇ ଆସିବୁ, ଆସିଲେ ଖୁସି ପୂଜା କରିବ। ଖୁସି ପୂଜା କରିବ? କି ପୂଜା?
ଆଜି ପରା ରବିବାର, ଖୁଦୁରୁକୁଣୀ ପୂଜା। ଆଜି ତୋ ଭଉଣୀ ତୋ ପାଇଁ ପୂଜା କରିବ। ଖୁଦୁରୁକୁଣୀ ପୂଜାରେ ଭଉଣୀମାନେ ଭାଇ ପାଇଁ ପୂଜା କରନ୍ତି।
ହଉ, ମତେ ପଇସା ଦେ, ମୁଁ ଯାଇକି ନେଇ ଆସିବି। ଆଉ କାନା ଧାନମଲ୍ଲି ଆଦି କଲା ଏକା ଏକା କୁଆଲେ ଯାଉଥିଲେ। ଯଦି ଖୁସି ଆଜି ଖୁଦୁରୁକୁଣୀ ପୂଜା କରିବ ତ ମୁଁ ଯାଉଛି ଫଳ ଭୋଗ ଆଣିବାକୁ।
ଆରେ ହେ, ସତରେ ତୁ ମୂର୍ଖଟା ଆଉ। ଆରେ ଭୀମା ଅଜା ବାଡିରେ ପରା ସବୁ ଫଳ ଫଳିକି ଅଛି, ତୁ କଣ ପାଇଁ ଅଯଥାରେ ପଇସା ଖର୍ଚ୍ଚ କରିକି ଭୋଗ ଆଣିବାକୁ ଯାଉଛୁ ବା? ମୁଣ୍ଡରେ ଟିକେ ବୁଦ୍ଧି ଅଛି ନା ନାଇଁ? କାମରେ ଲଗା।
ତୁ ତାହେଲେ ତାହେଲେ ମୁଁ ଯିବିନି ତ ବୁଝିଲେ, ଅଯଥା କିଏ ମଲା ଭୀମା ଆଦା ତୁ ମାଲ ଖାଇବ।
ଏ ଆସେ ଆସେ, ସେ ବୁଢା କଣ କରିବ ମ? ଆମେ ବା ଏମିତି ଆଗରୁ କେତେ ଥର ଆଣିଛୁ, ମନେ ନାହିଁ କି? ଆମ୍ବ, ପିଜୁଳି, ଆହୁରି କେତେ କଣ।
ହଁ ନେଉଳ ଭାଇ, ତୁ ଠିକ କହିଛୁ। ଚାଲେ ଯିବା, ସେଠି ଗଛରେ ଚଢିକି ପିଜୁଳି ଖାଇବା, କାକୁଡି ବି ଆଣିବା। ଚାଲେ ଚାଲେ, ବଢିଆ ମଜା ହବ ଆଉ।
ଧୀରେ ଧୀରେ ଚାଲ। ଡାଙ୍ଗ, ନେଉଳ, କିନ୍ତୁ ତମେ ତଳେ ଛିଡା ହୁଅ, ମୁଁ ଗଛ ଉପରେ ଚଢୁଛି। ଆଉ ବିଶୁ, ଚନ୍ଦୁ, ତମେ ଦି ଜଣ ଯାକ ଯାଅ କାକୁଡି ତୋଳିବ।
ହଉ।
ହଉ, ଠିକ ଅଛି। ନିଅ।
ଆରେ ଡାଙ୍ଗ, ଆରେ ଗୋଟା ଗୋଟା।
କିଏ ସେ ମାରିଲା ରେ? ମୋ ପ୍ରାଣ ଗଲା ରେ।
ନିରେ, ଚାଲ ଚାଲ, ଭୀମା ଅଜା ଉଠିଲେ ରେ।
ଆରେ ଭୀମା ଅଜା ଉଠିଗଲେ ରେ, ଚାଲ ରେ ଚାଲ ରେ।
ଆରେ ହେ, ଉଠିବଟି, ମୋ ବାଡି କୁଆଡେ ଗଲା? ହେ ବାଘା, ହେ ବାଲୁକା ଦଳ ମୋ ଗଛରୁ ପିଜୁଳି ତୋଳିଲେ। ହେ ହେ, ରହ ରହ, ଏଇନା ଯିବ କୁଆଡେ ଦେଖିବା। ଆରେ ହେ, ଏ ଟୋକା, ଏ ତଳକୁ ଓହ୍ଲେଇବୁ ନା ଦେଖିବୁ ଏଇନେ? ଓହ୍ଲା ତଳକୁ।
ନାଇଁ ନାଇଁ, ତମେ ମତେ ବାଡେଇବ, ମୁଁ ଯିବିନି।
ଆରେ ହେ, କହିଲା କଣ ନା ବାଡେଇବ? ତୁ ମୋ ଗଛରୁ ପିଜୁଳି ନେବୁ, ମୁଁ ତତେ ବାଡେଇବିନି ଆଉ କଣ? ଧୂପ ଦୀପ ଦେଇକି ପୂଜା କରିବି? ଓହ୍ଲା ପରା କହୁଛି ତଳକୁ। ଓହ୍ଲେଇବୁ ନା ବାଡି ଫୋପାଡ଼ି?
ଲେବିଲ ଲେବିଲ, ମରିଗଲି, କାଟୁଛି ଲୋ, ମୋ ଗୋଡ଼, ମୋ ହାତ ଭାଙ୍ଗିଗଲେ। ମୁଁ ଏଇନା କ'ଣ କରିବି? ଘରକୁ କେମିତି ଯିବି? ବାପା ତ ବାଡ଼େଇବେ। ମତେ ଭୋଗ ପାଇଁ ପଠେଇଥିଲେ, ଭୋଗ ବି ଆଣିନି।
ହଉ ଚାଲେ, ମୁଁ ତତେ ଛାଡ଼ି ଦେଇକି ଆସିବି। ଜଟିଆ, ଏ ଜଟିଆ, ଏ ବାହାରକୁ ଆସିଲୁ।
ଦାଦି, କ'ଣ ହେଲା? କାହିଁ ଡାକୁଛ?
ଆରେ, ତୋ ପୁଅ ଆଉ ତୋ ବାଳୁଙ୍ଗା ସାଙ୍ଗମାନେ ମୋ ଗଛରେ ଚଢିକି ପିଜୁଳି ତୋଳିଥିଲେ, ସେମାନେ ଖସିକି ପଳେଇଲେ। ଯେ ଟୋକା ନାଟ କରୁଛି ସେଠି।
କ'ଣ କରିବ କହିଲ? ଏ ଟୋକାକୁ ପଠା ହେଲା ଭୋଗ ଆଣିବା ପାଇଁ, ସିଏ ଯାଇକି ସେଠି ନାଟ କରୁଛି। ନାଇଁ ବାପା, ପିଜୁଳି ତୋଳିଥିଲି, ପଡ଼ିଗଲି। ଭଲ ହେଇଛି। ଆସିଲୁ ଦେଖିଆ କ'ଣ ହେଇଛି ତୋର। ଆସେ ଘରକୁ। ଯେମିତି ଦୁଷ୍ଟ ହଉଛୁ ସେମିତି ନାମ ନେ। ଏବେ ଗୋଡ଼ ହାତ ଖଣ୍ଡିଆ ହେଲା ଟି? କାଲିଠୁ ସ୍କୁଲ ବନ୍ଦ କରି ଘରେ ବସ।
ଭାଇ, ଭାଇ, ତୋର କଣ ହେଇଛି? ହଁ, ଏମିତି ଖଣ୍ଡିଆ ତୋର କେମିତି ହେଲା?
ଖୁସି, ତୁ ଯା। ମୋ ବାଳୁଙ୍ଗାମି ଗୁଣ ଯୋଗୁଁ ମୁଁ ଏମିତି କଷ୍ଟ ପାଉଛି। ତୋର ପୂଜା କରିବା ସମୟ ହେଇଗଲାଣି, ଯେ।
ହେ ମା, ମୋ ଭାଇ ଆଜି ଗଛରୁ ପଡ଼ି ତା ଖଣ୍ଡିଆ ହୋଇଯାଇଛି, ତାକୁ ଭଲ କରିଦିଅ। ମୋ ଭାଇ ଦୁଷ୍ଟ ହଉଛି ବୋଲି ସେ କେତେ କଷ୍ଟ ପାଉଛି। ଏ ମା, ତାକୁ ଭଲ କରିଦିଅ। ହେ ଭାଇ, ଦେଖ ଦେଖ, ତୋ ଖଣ୍ଡିଆ ଭଲ ହେଇଗଲା। ତୁ ଆଉ କାନ୍ଦନି, ତୁ ଏଥରକ ସ୍କୁଲ ଯାଇପାରିବୁ। ମା ମୋ କଥା ଶୁଣିଲେ।
ଆରେ ଇଏ କ'ଣ? ମୋ ଖଣ୍ଡିଆ ଭଲ ହେଇଯାଇଛି। ମୋ ସୁନା ଭଉଣୀଟେ, ମୋ ଖୁସି ଭଳି କିଏ ହବ?
ହ୍ୟାଲୋ ସାଙ୍ଗମାନେ, ଏଥରକ ରାକ୍ଷୀରେ ମୋ ଭାଇ ପାଇଁ ସଫିକାର୍ଟ.com ଆପ୍ ଓ ୱେବସାଇଟ୍ରୁ brother and sister combo T shirt O best brother and sister forever T shirt ମଗେଇଛି। ଏଥରକ ରାକ୍ଷୀ ହବ ଅଧିକ ସୁନ୍ଦର। ତାହେଲେ ସାଙ୍ଗମାନେ, ଡେରି କାହିଁକି? ଜଲ୍ଦି ଆପଣମାନେ ଆପଣଙ୍କ ଭାଇ ଓ ଭଉଣୀଙ୍କ ପାଇଁ ସଫିକାର୍ଟ ଆପ୍ରୁ brother and sister combo O best brother and sister forever T shirt ମଗାନ୍ତୁ ଓ ଏଥରକ ରାକ୍ଷୀକୁ ଅଧିକ ସୁନ୍ଦର କରନ୍ତୁ।